ପୂର୍ବତନ ପୁଲିସ ଡିଜି ବିଦ୍ୟାଭୂଷଣ ମହାନ୍ତିଙ୍କ ପୁଅ ବୀତିହୋତ୍ର ମହାନ୍ତିଙ୍କ ମୃତ୍ୟୁ। ଏମ୍ସରେ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ଘଟିଛି। ଷ୍ଟୋମାକ୍ କ୍ୟାନ୍ସରରେ ପୀଡ଼ିତ ହୋଇ ବୀତିହୋତ୍ର ଚିକିତ୍ସାଧୀନ ଥିଲେ। ପୂର୍ବରୁ ଅନେକ ଡାକ୍ତରଖାନାରେ ଚିକିତ୍ସିତ ହୋଇଛନ୍ତି। ପେଟରେ ରକ୍ତସ୍ରାବ ହେବାରୁ ଚିକିତ୍ସା ପାଇଁ ଏମ୍ସ ଆସିଥିଲେ। ଗତ କିଛି ଦିନ ହେବ ଭୁବନେଶ୍ୱର ଏମ୍ସରେ ଚିକିତ୍ସିତ ହେଉଥିଲେ ବୀତିହୋତ୍ର। ବୀତିହୋତ୍ରଙ୍କ ଚିକିତ୍ସା ସମ୍ପର୍କରେ ଜାଣିବା ପାଇଁ ଏମ୍ସ ନିର୍ଦ୍ଦେଶକଙ୍କ ପାଖକୁ ଜେଲ୍ରୁ ଆସିଥିଲା ଚିଠି। କଟକ ଚୌଦ୍ୱାର ଜେଲ୍ରୁ ଏମ୍ସ ନିର୍ଦ୍ଦେଶକଙ୍କୁ ଆସିଥିଲା ଚିଠି। ତେବେ ଏମ୍ସରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଛି। ମାଜିଷ୍ଟ୍ରେଟ୍ ଭୁବନେଶ୍ୱର ଏମ୍ସରେ ପହଞ୍ଚିବା ପରେ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଶବ ବ୍ୟବଚ୍ଛେଦ ହୋଇଛି। ସମସ୍ତ ପ୍ରକ୍ରିୟାର ଭିଡ଼ିଓ ରେକର୍ଡିଂ ମଧ୍ୟ କରାଯାଇଛି। ପରିବାର ସଦସ୍ୟଙ୍କ ଉପସ୍ଥିତିରେ ହୋଇଛି ଶବ ବ୍ୟବଚ୍ଛେଦ। 2006 ମସିହାରେ ରାଜସ୍ଥାନର ଅଲୱାରରେ ଜଣେ ଜର୍ମାନୀ ପର୍ଯ୍ୟଟକଙ୍କୁ ଦୁଷ୍କର୍ମ ମାମଲାରେ ଦୋଷୀ ସାବ୍ୟସ୍ତ ହୋଇଥିଲେ ବୀତିହୋତ୍ର। 2006 ଏପ୍ରିଲ 12 ତାରିଖରେ ଗିରଫ ହେବାର 15 ଦିନ ମଧ୍ୟରେ ଫାଷ୍ଟଟ୍ରାକ୍ ଟ୍ରାଏଲ୍ କୋର୍ଟ ଅଲୱାର ବିଟିଙ୍କୁ ଦୋଷୀ ସାବ୍ୟସ୍ତ କରିଥିଲେ। ପରବର୍ତ୍ତୀ ସମୟରେ ପାରୋଲରେ ଆସି ଫେରାର ହୋଇଯାଇଥିଲେ। ହେଲେ 2013 କେରଳର ପୋଲିସ ବୀତିହୋତ୍ରଙ୍କୁ ଗିରଫ କରିଥିଲା। ଥିରୁଅନନ୍ତପୁରରେ ବ୍ୟାଙ୍କ ଚାକିରି ପାଇବା ପାଇଁ ନକଲି କାଗଜପତ୍ର ଦାଖଲ କରିଥିବା ବୀତିହୋତ୍ରଙ୍କ ବିଷୟରେ କିଛି ବ୍ୟାଙ୍କ ଅଧିକାରୀ ପୋଲିସକୁ ସୂଚନା ଦେବା ପରେ ତାଙ୍କୁ ଗିରଫ କରାଯାଇଥିଲା।
ବୀତିହୋତ୍ର ମହାନ୍ତି କେବେ ଏମ୍ସ ଆସିଥିଲେ, କଣ ସମସ୍ୟା ହେଇଥିଲା?
ତାଙ୍କର ହେଇଥିଲା ଆକ୍ଚୁଆଲି ଷ୍ଟୋମାକ୍ କ୍ୟାନ୍ସର ହେଇଥିଲା। ସେ ସବୁ ଯାକ ଟ୍ରିଟମେଣ୍ଟ ଆକ୍ଚୁଆଲି ବାହାରୁ ନେଇସାରିଥିଲେ, କିନ୍ତୁ ଡିଜିଜ୍ ରେସ୍ପଣ୍ଡ କରିନଥିଲା ଆଉ ପ୍ରୋଗ୍ରେସନ୍ ଥିଲା। ଯେତେବେଳେ ବେଶୀ ବ୍ଲିଡିଂ ହେଲା ତାଙ୍କର, ସେତେବେଳେ ସେ ଆମ ପାଖକୁ ଗଲା ମାସରେ ଆସିଥିଲେ ଯେ ସେ ବ୍ଲିଡିଂଟାକୁ କେବଳ କଣ୍ଟ୍ରୋଲ କରିବା ପାଇଁ। ସେଇଟା ଆମର medical oncology department plus radio diagnosis department ଦୁଇ ଜଣ ମିଶିକିରି ଚେଷ୍ଟା କରୁଥିଲେ। ଆଉ ସେଇ ଡିଜିଜ୍ ପ୍ରୋଗ୍ରେସନରେ ତାଙ୍କର ଡେଥ୍ କାଲି ରାତି 12:30, ମାନେ 11:30 ଖଣ୍ଡ ବେଳେ ହେଇଛି।
ସାର୍, ସେ ବ୍ୟକ୍ତିଗତ ଭାବରେ ଆସିଥିଲେ ନା ପୁଲିସ ତାଙ୍କୁ ନେଇକି ଆସିଥିଲେ?
ତାର ଏକ୍ଜାକ୍ଟ ଇନଫର୍ମେସନ ନାହିଁ, କିନ୍ତୁ ଜେଲରୁ ମୋ ପାଖକୁ ଗୋଟେ ଅଫିସିଆଲ ଚିଠି ଆସିଥିଲା, ମତେ ଲାଗୁଛି ଗୋଟେ ଗଲା ସପ୍ତାହରେ କି ଡେଟ୍ରେ ସେ ଟ୍ରିଟମେଣ୍ଟ ହଉଥିଲେ କି ନାହିଁ। ସେଇଥିରୁ ଜଣାପଡୁଛି ବୋଧେ ସେ ବେଲ୍ରେ ରହିକିରି ନିଜ ପର୍ସନାଲ କାପାସିଟିରେ ବୋଧେ ଆସୁଥିଲେ, କାରଣ ଯଦି ଜେଲରୁ ଆସିଥାନ୍ତେ ତାହେଲେ ଜେଲ୍ ବାଲାଙ୍କ ପାଖରେ ଖବର ଥାନ୍ତା। ତ ସେଇଟା ମୁଁ ଏକ୍ଜାକ୍ଟଲି କହିପାରୁନି।
ସାର୍, ଜେଲରୁ କୋଉ ଜେଲରୁ ସାର୍ ଆସିଲା ଚିଠି ଆପଣଙ୍କୁ?
ସେଟା ବି ମୋର ମନେ ନାହିଁ, ଅଫିସରେ ଦେଖିଲେ ହିଁ ଜଣାପଡ଼ିବ।
ଆଚ୍ଛା, ଓଡ଼ିଶା କି ରାଜସ୍ଥାନ ସାର୍? ଓଡ଼ିଶା କି
ଓଡ଼ିଶା, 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 ଓଡ଼ିଶା।
ଓଡ଼ିଶା ଜେଲରୁ ସାର୍ ଆସିଲା କି ତାଙ୍କର ଟ୍ରିଟମେଣ୍ଟ କଣ ଚାଲିଛି?
ଚାଲିଛି, ହଁ, କ'ଣ ଚାଲିଛି, ଆଉ ଗୋଟେ ପର୍ଟିକୁଲାର କୋଉ ଡେଟ୍ ଗୋଟେ ଲେଖା ହେଇଥିଲା, ସେଇ ଡେଟ୍ରେ ଟ୍ରିଟମେଣ୍ଟ ହଉଥିଲା କି ନାହିଁ।
ଆଚ୍ଛା, ଆପଣ ତା ଉତ୍ତର ବି ଦେଇଥିବେ ସାର୍?
ହଁ, ଉତ୍ତର ଦେଇଛି।